ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ସହାୟତା ଘୋଷଣା। ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟା। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ଶିଳ୍ପାୟନରେ ନୂଆ ଯୁଗର ଆରମ୍ଭ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 75,000 କୋଟି, ମିଳିବ 30,000 କର୍ମନିଯୁକ୍ତି। ଆଉ ଦୁଇଟି ଆନୁଷଙ୍ଗିକ ଶିଳ୍ପର ବି ଭିତ୍ତି ପକାଇଲେ ନବୀନ। କହିଲେ, ପାରାଦୀପ ପୂର୍ବ ଭାରତର ପ୍ରମୁଖ ନିବେଶ ସ୍ଥଳୀ। କେନ୍ଦ୍ରାପଡ଼ାରେ ହଲଚଲ। ବିଜେଡିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ଅଂଶୁମାନଙ୍କ ସହିତ ଜିଲ୍ଲାର ବହୁ ନେତା ଓ କର୍ମୀଙ୍କ ବିଜେଡିରେ ଯୋଗଦାନ। ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ, ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଜଣେ ସଫଳ ଚାଷୀ। ବରଗଡ଼ ସିନ୍ଧିବାଲ ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ଦାସ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ। ଟାଙ୍ଗରା ଜମିରେ ହସୁଛି ସୁନାର ଫସଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ସରପଞ୍ଚ ଚଞ୍ଚକତା କରିଥିବାର ଅଭିଯୋଗ। ଅବିବାହିତ ଝିଅକୁ ବିଧବା ଦର୍ଶାଇ ହାତେଇଛନ୍ତି ଆବାସ ଘର। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ଘଟଣା। ତଦନ୍ତ ହେବ ବୋଲି କହିଲେ ଏବିଡିଓ।